ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ରବିବାର ଦିନଠାରୁ ଆରମ୍ଭ ହୋଇଛି। ବ୍ୟାସନଗର ପୌର ପରିଷଦର ବିଭିନ୍ନ ଲକ୍ଷ୍ମୀପୂଜା ମଣ୍ଡପରେ ମହା ଆଡ଼ମ୍ବରରେ ଲକ୍ଷ୍ମୀପୂଜା ପାଳନ କରାଯାଇଛି। ଗତ 3 ବର୍ଷ କରୋନା କଟକଣା ପାଇଁ ସାର୍ବଜନୀନ ପୂଜା ପ୍ରକାଶରେ କରାଯାଇନଥିବାରୁ ଜନସାଧାରଣ ପୂଜାର ସୁଯୋଗ ଓ ମା ଲକ୍ଷ୍ମୀଙ୍କ ଦର୍ଶନକୁ ବଞ୍ଚିତ ହୋଇଥିଲେ। ଚଳିତ ବର୍ଷ ପ୍ରବଳ ଉତ୍ସବ ଓ ଉଦ୍ଦୀପନା ସହ ପୂଜା କମିଟି ପକ୍ଷରୁ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପ୍ରୟାସରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ଏଥିପାଇଁ ଯାଜପୁର ରୋଡ ସହରରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ବଡ଼ ଧୁମଧାମରେ ପାଳିତ ହୋଇଛି ଲକ୍ଷ୍ମୀ ପୂଜା। ଏହି ପୂଜା ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ନିଡ଼ାମ୍ବରରେ ପୂଜା ପାଳିତ ହୋଇଥିଲା। ଚଳିତ ବର୍ଷ ବଡ଼ ଧୁମଧାମରେ ଏହି ପୂଜା ଅନୁଷ୍ଠିତ ହେଉଛି। ସମ୍ପୂର୍ଣ୍ଣ ପ୍ରାରମ୍ଭିକ ରୀତିନୀତି ଅନୁଯାୟୀ ଏହି ପୂଜା ଅନୁଷ୍ଠିତ ହେଉଛି। ସନ୍ଧ୍ୟା ସମୟରେ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ରୋଡ ସହରରେ ଘଣ୍ଟା, ଶଙ୍ଖ, କୀର୍ତ୍ତନ, ହରିବୋଲ ଧ୍ୱନିରେ ସମଗ୍ର ଯାଜପୁର ରୋଡ କମ୍ପି ଉଠିଥିଲା। ବ୍ୟାସନଗର ପୌର ପରିଷଦର ବିଭିନ୍ନ ୱାର୍ଡମାନଙ୍କର ଲକ୍ଷ୍ମୀ ପୂଜା ପାଳିତ ହେଉଥିବାର ଦେଖିବାକୁ ମିଳିଛି। ବ୍ୟାସନଗର ପଦ୍ମନାଭ ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।